ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ରଥଯାତ୍ରା କାହିଁକି ପାଳନ କରାଯାଏ? ପୁରୀରେ ଜଗନ୍ନାଥ ମନ୍ଦିରରେ ସମସ୍ତଙ୍କୁ ପ୍ରବେଶର ଅନୁମତି ଦିଆଯାଏ ନାହିଁ। କେବଳ ହିନ୍ଦୁମାନେ ହିଁ ଜଗାର ଦର୍ଶନ କରିପାରିବେ। କିନ୍ତୁ କାଳିଆ ସାଆନ୍ତ ସେ ତ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ତିନି ରଥରେ ବାହାରି ପଡ଼ନ୍ତି ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର କରୁଣ ଦୁଃଖକୁ ଆଡ଼େଇ କୋଳାଗ୍ରତ କରିବା ପାଇଁ। ଲକ୍ଷ ଲକ୍ଷ ଭକ୍ତ ଜଗା ଦର୍ଶନ ପାଇଁ ଆନନ୍ଦରେ ମନ୍ତ୍ରମୁଗ୍ଧ ହୋଇଥାନ୍ତି। ପୁରୀର ରଥଯାତ୍ରା କେବଳ ଏକ ରଥଯାତ୍ରା ନୁହଁ, ଏହା ଏକ ମହାଯଜ୍ଞ ଅଟେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ନୂତନ ଭାବେ ବନାଯାଇଥାଏ। ରଥରେ କୌଣସି ପ୍ରକାର ଲୁହାକଣ୍ଟା କିମ୍ବା କୌଣସି ମେସିନ୍ ସାହାଯ୍ୟରେ ବନାଯାଇ ନଥାଏ। କେବଳ କାଠ ଦଉଡ଼ି। 40ରୁ ଅଧିକ ଭକ୍ତ ଲଗାତାର 2 ମାସ ଧରି ରଥ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକଟି କାଠ ଖଣ୍ଡକୁ ମନ୍ତ୍ର ସାହାଯ୍ୟରେ କଟାଯାଇ ଯୋଡ଼ାଯାଇଥାଏ। ରଥ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଏହା କୌଣସି ସାଧାରଣ ରଥ ନୁହେଁ, ଏହା ଚଳନ୍ତି ମନ୍ଦିର, ଯେଉଁଥିରେ କି ଭଗବାନ ବସିକରି ଭକ୍ତଙ୍କ ପାଖକୁ ଆସିଥାନ୍ତି। ରଥ ଯେତେବେଳେ ତିଆରି ହୋଇଥାଏ, ପବନ ବୋହିବା ମଧ୍ୟ ବନ୍ଦ ହୋଇଯାଇଥାଏ, କାହିଁକି ନା ଭଗବାନଙ୍କ ରଥ ଶିଳ୍ପୀ ନୁହଁ, ଶ୍ରଦ୍ଧାରେ ହୋଇଥାଏ। କୁହାଯାଏ ଯେ ଯେତେବେଳେ ଜଣେ ରଥ ଟାଣିଥାଏ, ସେ ନିଜ କର୍ମର ଭାର ଟାଣିଥାଏ। ରଥ ଟାଣିବା ଅର୍ଥ କର୍ମର ଭାର ଟାଣିବା। ରଥ ଟାଣିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇ ଯାଇଥାଏ। ରଥରେ ମହାପ୍ରଭୁଙ୍କ ଦର୍ଶନ କରିବା ଅର୍ଥ ସବୁ ଗ୍ରହଙ୍କର ଏକ ସାଥିରେ ଦର୍ଶନ କରିବା ହୋଇଥାଏ। ଯଦି କାହାର ଗ୍ରହ ଦୋଷ ଚାଲିଥାଏ, ତେବେ ରଥରେ ପ୍ରଭୁଙ୍କ ଦର୍ଶନ ପରେ ଗ୍ରହ ଦୋଷ ଶାନ୍ତ ହୋଇଯାଇଥାଏ, ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ମିଳିଥାଏ। ରଥଯାତ୍ରାକୁ ନେଇ ଏକ ସତ୍ୟ କାହାଣୀ ମଧ୍ୟ ରହିଛି ଭକ୍ତ ସାଲବେଗଙ୍କର। ସାଲବେଗ ନାମକ ଏକ ମୋଗଲ ରାଜା ଥିଲେ। ଥରେ ସେ ଯୁଦ୍ଧରେ ରକ୍ତାକ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିଲେ। ଏହା ଦେଖି ସାଲବେଗଙ୍କ ମା ସାଲବେଗଙ୍କୁ ବିଷ୍ଣୁଙ୍କ ଆରାଧନା କରିବା ପାଇଁ କହିଲେ। ମାତାଙ୍କ କହିବା ଅନୁଯାୟୀ ସାଲବେଗ ବିଷ୍ଣୁଙ୍କର ପୂଜା କରିବାକୁ ଲାଗିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ପରବର୍ତ୍ତୀ ସମୟରେ ସେ ବିଷ୍ଣୁ ଏବଂ ଜଗନ୍ନାଥ ଏକ ବୋଲି ଜାଣିପାରି ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାତ୍ରା କଲେ। କିନ୍ତୁ ସେଠି ପହଞ୍ଚିଲା ପରେ, ଯେପରିକି ପୁରୀର ଜଗନ୍ନାଥ ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ହିଁ ଅନୁମତି ଅଛି, କିନ୍ତୁ ସାଲବେଗ ଯେହେତୁ ମୁସଲମାନ ଥିଲେ, ତେଣୁ ସାଲବେଗ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଲେ। କିନ୍ତୁ ସାଲବେଗଙ୍କ ମନରେ ବହୁତ ଦୁଃଖ ଥିଲା ଯେ ସେ ଜଗା ଦର୍ଶନ କରିପାରିଲେ ନାହିଁ। ସେ ପୁଣି ଥରେ ଜଗା ଦର୍ଶନ ପାଇଁ ବାହାରିଲେ। ସେହି ସମୟଟି ରଥଯାତ୍ରାର ସମୟ ଥିଲା। ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ନଗର ପରିକ୍ରମା କରୁଥିଲେ। ସାଲବେଗ ଏତେ ଅସୁସ୍ଥ ଥିଲେ ଯେ ସେ ଚାଲି ମଧ୍ୟ ପାରୁନଥିଲେ। କିନ୍ତୁ ତାଙ୍କ ମନରେ ଶ୍ରଦ୍ଧା ଏବଂ ଭକ୍ତି ତାଙ୍କୁ ଜଗା ପାଖକୁ ଟାଣି ନେଉଥିଲା। ସେ ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କ ଭଜନ କରି ଚାଲିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ପହଞ୍ଚିଥାନ୍ତେ, ସେତେବେଳକୁ ଜଗା ବାହୁଡ଼ିବାର ସମୟ ହୋଇଯାଇଥିଲା। ସାଲବେଗ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ଜଗନ୍ନାଥଙ୍କ ରଥ କେତେ ସମୟରୁ ଗୋଟେ ଜାଗାରେ ହିଁ ଅଟକିକି ଅଛି। ଭଗବାନ ଭକ୍ତ ପାଇଁ ଅପେକ୍ଷା କରି ରହିଥିଲେ। ଭକ୍ତମାନେ ଯେତେ ରଥ ଟାଣିଲେ ମଧ୍ୟ ରଥ ଘୁଞ୍ଚୁ ନଥିଲା। ଯେମିତି ସାଲବେଗ ପହଞ୍ଚି ଜଗନ୍ନାଥଙ୍କର ଦର୍ଶନ କରି ରଥକୁ ଟାଣିବାକୁ ଲାଗିଲେ, ରଥ ଚାଲିବାକୁ ଆରମ୍ଭ କଲା। ସାଲବେଗର ମୃତ୍ୟୁ ପରେ ତାର ସମାଧି ସେହି ସ୍ଥାନରେ ଅନ୍ତିମ ସଂସ୍କାର କରାଯାଇଥିଲା, ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ରଥ ଅଟକିଥିଲା। ଆଜି ମଧ୍ୟ ମହାପ୍ରଭୁଙ୍କର ରଥ ସାଲବେଗଙ୍କ ସମାଧି ଜାଗାରେ କିଛି କ୍ଷଣ ପାଇଁ ହଉନା କାହିଁକି ଅଟକୁଛି। ଏହା ଥିଲା ରଥଯାତ୍ରାର ମହତ୍ତ୍ୱ।